ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ବିଜ୍ଞାନର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ତା ଛୁଆକୁ ନ ଦେଖି ମରିଯାଏ? ଉତ୍ତର, ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଉତ୍ତର, ଟାଇଫଏଡ଼୍ ମେକ୍ସମସ୍। ପରବର୍ତ୍ତୀ ପ୍ରଶ୍ନ, ବିହନ ସୁରକ୍ଷିତ ରଖିବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଉତ୍ତର, ସୋଡ଼ିୟମ ବେନଜଏଟ୍। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ମଣିଷ ଦେହରେ ରକ୍ତ ସଞ୍ଚାଳନ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ଉତ୍ତର, ବ୍ରିଟେନର ବୈଜ୍ଞାନିକ ୱିଲିୟମ ହାର୍ଭେ, 1628 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ନିଜେ ଜଳେ ନାହିଁ କିନ୍ତୁ ଜଳିବାରେ ସାହାଯ୍ୟ କରେ? ଉତ୍ତର, ଅମ୍ଳଜାନ। ପରବର୍ତ୍ତୀ ପ୍ରଶ୍ନ, ଆଲକେମି କ'ଣ? ଉତ୍ତର, ରାସାୟନିକ ବିଜ୍ଞାନକୁ ପୂର୍ବ କାଳରେ ଆଲକେମି କୁହାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଡାରର ପ୍ରକୃତ ନାମ କ'ଣ? ଉତ୍ତର, ରେଡ଼ିଓ ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁଠି ଲୋହିତ କଣିକା ପ୍ରସ୍ତୁତ ହୋଇଥାଏ? ଉତ୍ତର, ଶରୀରରେ ଲାଲ ଅସ୍ଥିମଜ୍ଜା ଓ ସ୍ପ୍ଲିନ୍ ନାମକ ଗ୍ରନ୍ଥିରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ ବିଜ୍ଞାନର ନ୍ୟୁଟନ କାହାକୁ କୁହାଯାଏ? ଉତ୍ତର, ଚାର୍ଲସ ଡାରୱିନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଛାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ଉତ୍ତର, ସିନିକୋନା ଗଛର ଛାଲିରୁ। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକାର ପୁରା ନାମ କ'ଣ? ଉତ୍ତର, ବେସିଲିସ୍ କାଲମେଟ୍ ଗୁଏରିନ୍। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଆବିଷ୍କାର କରିଥିଲେ? ଉତ୍ତର, ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ କମ୍ପ୍ୟୁଟର ଭାଷାର ନାମ କ'ଣ? ଉତ୍ତର, ଫ୍ଲାଇଂ କ୍ୱେଲ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ କରେ? ଉତ୍ତର, ରେଡ଼ିଓ ଓ ଟେଲିଭିଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାକାଶ ଯାନ ସୌରଜଗତ ଛାଡ଼ି ବାହାରକୁ ଚାଲିଯାଇଥିଲା? ଉତ୍ତର, ପାୟୋନିୟର 10। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ସବୁବେଳେ ଜ୍ୟାମିତି କରନ୍ତି, ଉକ୍ତିଟି କାହାର? ଉତ୍ତର, ପ୍ଲାଟୋ। ପରବର୍ତ୍ତୀ ପ୍ରଶ୍ନ, ଭୂତତ୍ତ୍ୱର ଜନକ କାହାକୁ କୁହାଯାଏ? ଉତ୍ତର, ଜେମ୍ସ ହଟନ। ପରବର୍ତ୍ତୀ ପ୍ରଶ୍ନ, ତରଳ ପଦାର୍ଥ ଘନତ୍ୱ କେଉଁ ଯନ୍ତ୍ରରେ ମପାଯାଏ? ଉତ୍ତର, ହାଇଡ୍ରୋମିଟର। ପରବର୍ତ୍ତୀ ପ୍ରଶ୍ନ, ହୀରା କେଉଁ ପଦାର୍ଥ ଏକ ସ୍ଫଟିକ ରୂପ? ଉତ୍ତର, କାର୍ବନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ ରିକେଟ୍ ରୋଗ ହୁଏ? ଉତ୍ତର, ଖାଦ୍ୟସାର ଘ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜଳ ଓ ସ୍ଥଳରେ ରୁହେ ମାତ୍ର ପାଣି ପିଏ ନାହିଁ? ଉତ୍ତର, ବେଙ୍ଗ।